ତ ଦେଖିପାରୁଥିବେ ଆର୍ ଗୋଟେ ପ୍ରକାରର କଳା ଏଇଟା। ଇ ଯେନ୍ ଆପଣଙ୍କର ପରିଚୟ ଦଉନ୍।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମେ ଆସିଛୁ ଆମର ଡାକୁଲ ନାଚ ଧରିକିରି ବାଲିଗୁଡ଼ାଠୁ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ।
ଇ ଯେନ୍ କଳାକାର, ଇ ଯେନ୍ ଏଟା କାଣା କହେସନ୍, ଇ ଯେନ୍ ଗେଟଅପ୍‌ରେ ଅଛନ୍?
ଏଇଟା ଆମର ଡାକୁଲ ନାଚ ବୋଲି କହେସନ୍।
ଡାକୁଲ।
ଡାକୁଲ ନାଚ।
କନ୍ଧମାଳରୁ ଆସିଛନ୍, ଆଦିବାସୀ।
ଆଦିବାସୀ।
ତ ଏଇଟା ମାନେ ଯେନ୍ ବାହାରିଛନ୍, ଆପଣଙ୍କର ନାଁଟା କହିଦଉନ୍।
ମୋ ନାଁ ସୁଖଦେବ ପୂଜାରୀ।
ଆପଣଙ୍କର?
ବାଲେଶ୍ୱର ପ୍ରଧାନ।
ଠିକ ଅଛେ, ଏଇଟା ତାଙ୍କର ଡାନ୍ସର ମାନେ ବି ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୋ ନାଁ ଜସ୍ମିନ, ବାରଖମାରୁ ଆସିଛୁ ଆଉ ଆଦିବାସୀ ଡ୍ୟାନ୍ସ କରିବା।
ଠିକ ଅଛି, ସେ ପେଣ୍ଡାଲରେ ଯେନ୍ଟା ଦେଖାବେ ସେଟା ଦେଖାମା, ବାକି ଟାଇମର ଅଭାବ, ଆପଣମାନେ ଯାଉନ୍। ତ ବହୁତ ସୁନ୍ଦର ହିସାବରେ ଏଇଟା ବରଗଡ଼ ଧନୁଯାତ୍ରା। ଆଗରୁ କେବେ ଆସିଥିଲେ?
ଆଗରୁ ଆସିଥିଲୁ।
ଫାର୍ଷ୍ଟ ଟାଇମ୍। ତ ଠିକ ଅଛି, ଧୀରେ ଧୀରେ ଆସି ଆସି ମାନେ ବରଗଡ଼ ଧନୁଯାତ୍ରା ଏତ୍କି ଫେମସ ହେତେଲ ଗଲାନ, ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ କଳାକାର ମାନେ, ନିଜର କଳାକାରୀ ଦେଖଉଛନ୍। ବର୍ଛା ତାଙ୍କର ଯେନ୍ଟା ସିମ୍ବଲିକ ଦେଖଉଛନ୍, ଅସ୍ତ୍ର ଅରିଜିନାଲ ନୁହେଁ ସେ, ସେଟା ତାଙ୍କର ସିମ୍ବଲ ଦେଖାବେ। ଆଦିବାସୀ ଲୋକ ତାଙ୍କର ବୀରତାର ପରିଚୟ ଦେବେ। ଫେର ନୂଆ ନୂଆ ଜିନିଷ ଦେଖାମା। ଏଟା ଆମର ସଞ୍ଚାର ବହୁତ ସୁନ୍ଦର ହିସାବେ ସଜଉଛନ୍। ତାଙ୍କର ବାହାଘର ସଞ୍ଚାର କଳା। ଆପଣଙ୍କର ପରିଚୟ ଦେବେ।
ଆମର ମା ସମଲେଶ୍ୱରୀ କରମଶାଳୀ କଳା ପରିଷଦ, ମଟାପାଲି, ପୋଷ୍ଟ ସାଇପାଲି, ଆମର ଜିଲ୍ଲା ହଉଛି ବରଗଡ଼, ଥାନା ବିଜେପୁର।
ଗୀତ ଗାଉନ୍, ଗୀତ।
କରନ୍ତୁ।
ବାଦ୍ୟ କେନ୍ତା ଗୋଟେ କେତେ?
ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା। ମାନ୍ଦଲର ତାଲେ ତାଲେ, ମାନ୍ଦଲର ତାଲେ ତାଲେ ମନ କାଢ଼ି ଗଲା ରେ। ରାଧା ଲାଗି କାନୁ ମଲା ରେ, ମଲା ରେ, ମଲା ରେ, ମଲା। ରାଧା ଲାଗି କାନୁ ମଲା। ମଲା ରେ, ମଲା ରେ, ମଲା ରେ, ମଲା, ରାଧା ଲାଗି କାନୁ ମଲା। ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା। ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା। ମାନ୍ଦଲର ତାଲେ ତାଲେ, ମାନ୍ଦଲର ତାଲେ ତାଲେ ମନ କାଢ଼ି ଗଲା ରେ। ରାଧା ଲାଗି କାନୁ ମଲା। ଆରେ ମଲା ରେ, ମଲା ରେ, ମଲା ରେ, ମଲା। ସାତଟା, ସାତଟା ଭାଇ।
କେତେ ମଜା ଲାଗୁଛେ, ବାହାକ ମାନଙ୍କର ବାଦ୍ୟ ଶୁନି ପାରୁଥିବେ। ତାର ସାଙ୍ଗେ ମାନ୍ଦଲ ନାଚି ଗୋଡ଼ ଆକ୍ସନ ଦେଖି ପାରୁଥିବେ, କେନ୍ ସୁନ୍ଦର ଆକ୍ସନ ମାନେ ନାଚୁଛନ୍, ଝୁମକା ମାନେ ସଭେ ପିନ୍ଧିଛନ୍। ମାନ୍ଦଲର ସୁରେ ସୁରେ ଝାଞ୍ଜ ନାଚି ଦେଖୁନ୍, ନାଚି କେତେ ସୁନ୍ଦର ଲାଗୁଛେ।
ବୟସ୍କ ବ୍ୟକ୍ତି ବି ଅଛନ୍, ଛୋଟ ଛୁଆଟେ ବି ରାସ୍ତା ବୁଲୁଛେ, ଦେଖି ପାରୁଥିବେ। ବରଗଡ଼ ଧନୁଯାତ୍ରା। ନିଶାନ ଦେଖିପାରୁଥିବେ ବରଗଡ଼ ଧନୁଯାତ୍ରା ଲୋକ ମହୋତ୍ସବ। ବରଗଡ଼ ଧନୁଯାତ୍ରାର ମାହୋଲ କେନ୍ତା ଅଛି? ବହୁତ ବଢ଼ିଆ ଆଜ୍ଞା। ଭଲ ବହୁତ ବଢ଼ିଆ। ତ ଶୁଣୁଥିଲେ ଆଜ୍ଞା କଥା। କାଜଲ, କାଜଲ, କାଜଲ। ଆମର ଅନୁରୋଧ, ରକ୍ଷା କରୁଛନ୍ ସିଆଡ଼େ ପୁଲିସର ସିକ୍ୟୁରିଟି, କେହି ଇଆଡ଼େ ସିଆଡ଼େ ହେଇ ନାଇଁ ପାରନ୍। ଭଲ ଲାଗୁଛେ। ନନ୍ଦିନୀପୁର, ନନ୍ଦିନୀପୁର ପାର୍ଟି। କେନ୍ ଆଇଛ? ରାଜଗାଙ୍ଗପୁର।
ବଢିଆ ଲାଗୁଛେ। ଯେନ୍ତା ଗୋଡ଼ ବୋଲେ ହେନ୍ତା ପଡୁଛେ, ନାଚି ସମାନ ହଉଛେ। 1, 2, 3, 4, 5, 6, 7, 8, 10, 11, 12, 25 ଲୋକ ନେଇକିରି ପାର୍ଟି ଗଠନ ହେଇଛେ। ସୁନ୍ଦର ଲାଗୁଛେ। ହଉଛେ ପଶ୍ଚିମ ଓଡ଼ିଶା ମହାଲୋକ। ବାହାର ବି ବଜାଉଛନ୍, ଗୋଟେ ଅଲଗା ପ୍ରକାର ଢୋଲ ଗାମୁଛା କରି ଧରିଛନ୍, ଘୁଷା ବେଲେ ମାରିଛନ୍। କେତେ ମହାନ ପଶ୍ଚିମ ଓଡ଼ିଶାର କଳା। ଏଇଟା ବି ଗୋଟେ ପ୍ରକାର କଳା। ତ ଦେଖିପାରୁଥିବେ। ହଉ, ତ ଆପଣଙ୍କର ପରିଚୟ ଦଉନ୍।
ଯାଜପୁର ଗଙ୍ଗାଧର, ଆମର ବିହାରରେ ଗଣପତି, ବିହାରରେ ଗଣପତି।
କଳାକେ କାଣା କହେସନ୍?
ଏଟାକେ ଜନା
ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଇଆଡ଼େ ବାହାଲ ବି ଅଛନ୍, ଇଆଡ଼େ ଢୋଲ ବି ବାଜୁଛେ। କେତେ ବରଷ ହେଲା ଏଇ ପାର୍ଟି?
ଏଇଟା ହେଇଗଲାନ ଆଜ୍ଞା 16-17 ବର୍ଷ ହେଇଗଲା। 16-17 ବର୍ଷ ହେଇଗଲା।
ଆଜି ବରଗଡ଼ର ମାହୋଲ କେନ୍ତା ଲାଗୁଛେ?
ଆଜ ବହୁତ ଭଲ ଲାଗୁଛେ ଆଜ୍ଞା, ବହୁତ ଭଲ ଲାଗୁଛେ। ଆମେ ସବୁ ବରଷ ସୁନ୍ଦର ଆସୁ।
କେତେ ବରଷ ହେଲା ଆଇଲେନ?
ଆମ ନାରାୟଣ ପଣ୍ଡା କଲଚର ରାଜ କଲଚର ଯେନ୍ ଥିଲେ, ସେ ଆଜ୍ଞାଙ୍କୁ ଦରକାର।
ଦେଖିପାରୁଥିବେ, ପାର୍ଟିର ସଦସ୍ୟମାନେ ଢୋଲବାଡ଼ି ଧରିଛନ୍। ଇଆଡ଼େ ଦେଖିପାରୁଥିବେ, କେତେ ସୁନ୍ଦର। ଟିକେ ନାଚି ଦଉନ୍, ଟିକେ ନାଚି ଦଉନ୍। ଟିକେ ରେଷ୍ଟ ନେଇଯାଅନ୍, ଟିକେ ରେଷ୍ଟ ନେଇଯାଅନ୍, ଟିକେ ଛାଡ଼ିକିରି କର୍ମା। କେନ୍ ଆଇଛ?
ସିରଗିରା।
ହଁ?
ସିରଗିରା।
ବାହାର ସିରଗିରା।
ଏ ସିରଗିରା, ଜଟୁଆ ସିରଗିରା।
ଆଚ୍ଛା, କେତେ ବରଷ ହେଲା ଆଉଛ ଏଠିକି?
ଏଇଟା
ଭଲ ଲାଗୁଛେ? ଆଚ୍ଛା, ଠିକ ଅଛି, ଠିକ ଅଛି। ମାହୋଲ କେନ୍ତା ଅଛି?
ମାହୋଲ ମସ୍ତ ଅଛି।
ଆଚ୍ଛା।